ବର୍ଷା ଋତୁ ଆସିଲା କଦମ୍ବ ଫୁଟିଲା। ଏଇଟା କୋଉ ଟାଇପର ସେଣ୍ଟେନ୍ସ? ସରଳ ନା ଯୌଗିକ ନା ଜଟିଳ?
ସାର୍, ଯୌଗିକ।
ଯୌଗିକ, କାରଣ ଏଠି ଓ ଦ୍ଵାରା ଏମାନେ ଦି ଜଣ ଲାଗିଛନ୍ତି। ଆଚ୍ଛା, ଯଦି ମୁଁ ଏଇଟାକୁ ସରଳ କରିବି ତାହେଲେ କଣ ହବ ରେ? କିଏ କହିବ? ସଂସ୍କାର, ଏଟାକୁ ମୁଁ ସରଳ କଲେ କେମିତି ଲେଖିବି?
ବର୍ଷା ଋତୁ ଆସୁ ଆସୁ କଦମ୍ବ ଫୁଟିଲା।
ଆସୁ ଆସୁ ନୁହେଁ, ବର୍ଷା ଋତୁ ଆସିବାରୁ, ଠିକ ଅଛି, ଆସିବାରୁ କଦମ୍ବ ଫୁଟିଲା।
କଦମ୍ବ ଫୁଟିଲା।
ଠିକ ଅଛି। ଆଚ୍ଛା।
Yes.
Yes sir.
Next, ବିଦ୍ୟା ମନ୍ଦିର ପରି ଦେବ ମନ୍ଦିରରେ, ବିଦ୍ୟା ମନ୍ଦିର ପରି ଦେବ ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି। ବିଦ୍ୟା ମନ୍ଦିର ପରି ଦେବ ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଆଚ୍ଛା, ଏଇଟା କୋଉ ଟାଇପର ସେଣ୍ଟେନ୍ସ କିଏ କହିବ?
ସାର୍, ଜଟିଳ।
ହୁଁ, ଏଇଟା ଜଟିଳ କେମିତି ହେଲା? ଏଇଟା ତ ସରଳ। ଆଚ୍ଛା, ମତେ ଏଇଟା ଜଟିଳ କରିକି କହିପାରିବ? ହୁଁ, ସଂସ୍କାର, ବିଦ୍ୟା ମନ୍ଦିର ପରି ଦେବ ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଏଇଟା ଜଟିଳ କଲେ କଣ ହବ? ଯେପରି ସେପରି ଆମେ କରିବା। ଯେପରି ବିଦ୍ୟା ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି, ସେହିପରି ଶିକ୍ଷା ମନ୍ଦିରରେ ମଧ୍ୟ ଅଛି। ବୁଝିହେଲା?
Yes.
ଆଚ୍ଛା।
Yes sir.
ସେହି ଲୋକମାନେ ପ୍ରକୃତରେ ଅଳସୁଆ, ସେହି ଲୋକମାନେ ପ୍ରକୃତରେ ଅଳସୁଆ ଯେଉଁମାନେ ଦିନରେ ଶୁଅନ୍ତି, ଯେଉଁମାନେ ଦିନରେ ଶୁଅନ୍ତି। ଆଚ୍ଛା, କଣ ହବ ରେ ଏଇଟା? ସରଳ ନା ଯୌଗିକ ନା ଜଟିଳ?
ସରଳ।
ସାର୍, ସରଳ।
ହୁଁ, ସରଳ କେମିତି ହେଲା? ହୁଁ, ଜାଣିପାରୁନ ଯେ ସରଳ କୋଉଟା ଯୌଗିକ କୋଉଟା।
ଏଇଟା
ସେହି ଯେଉଁମାନେ, ଯୋଉମାନେ, ସେଇମାନେ, ଯେପରି ସେପରି, ଠିକ ଅଛି, ଯେତେବେଳେ ସେତେବେଳେ, ଓକେ, ଯେଉଁ କେଉଁ, ଏମିତି ସବୁ ଯୋଉଠି ଥିବ ସେଠି ଏଇଟା ଜଟିଳ ହେଇଯିବ।
ଜଟିଳ, ଏଇଟା ଜଟିଳ।
ଏଇଟାକୁ ଯଦି ମୁଁ ସରଳ କରିବି ତାହେଲେ କଣ ହବ ରେ? କିଏ କହିବେ? ଭାନୁ, ଭାନୁ।
ସାର୍, ଡାଉଟ ଅଛି।
ସଂସ୍କାର।
ସାର୍, ଦିନରେ ଶୋଉଥିବା ଲୋକମାନେ ପ୍ରକୃତରେ ଅଳସୁଆ ଅଟନ୍ତି।
ଗୁଡ। ଦିନରେ ଶୋଉଥିବା ଲୋକମାନେ, ଦିନରେ ଶୋଉଥିବା ଲୋକମାନେ ପ୍ରକୃତରେ ଅଳସୁଆ। ଠିକ ଅଛି। ଦେଖ, ଏଇଠି ସେଇ ଲୋକମାନେ ପ୍ରକୃତରେ ଅଳସୁଆ, ଏଇଟା ଗୋଟେ କମ୍ପ୍ଲିଟ ସେନ୍ସ ହଉଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ହେଇପାରିବ। ଓକେ, ଯେଉଁମାନେ ଦିନରେ ଶୁଅନ୍ତି, ଏଇଟା ଏକୁଟିଆ ରହିପାରିବନି, ଇଣ୍ଡିପେଣ୍ଡେଣ୍ଟଲି ରହିପାରିବନି, ଆ ଉପରେ ଡିପେଣ୍ଡ କରିବ। ସେଥିପାଇଁ ଆକୁ କୁହାଯାଏ ସବଅର୍ଡିନେଟ କ୍ଲଜ। ଠିକ ଅଛି, ଯୋଉଥିରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଗୋଟେ ସବଅର୍ଡିନେଟ କ୍ଲଜ ଥାଏ, ତାକୁ କୁହାଯାଏ ଜଟିଳ ବାକ୍ୟ। ଠିକ ଅଛି, ଯଦି ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥିବ ତାହେଲେ ଯୌଗିକ, ଗୋଟିଏ ହେଲେ ସରଳ। ବୁଝିଲା?
Yes.
Next, ସତ୍ୟ ଏପରି ଏମିତି, ସରି, ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ। ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ। କଣ ହବରେ ଏଇଟା? ଆଚ୍ଛା, ପ୍ରଥମେ କୁହ, ଏଇଟା କୋଉ ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ? ଏଇଟା ତାକୁ ଭୁଲ କରୁଛୁ। ହୁଁ, ଭାନୁ, ଏଟା କଣ?
ସାର୍, ଜଟିଳ।
ଜଟିଳ। ଓକେ। ଏଇଟାକୁ ସରଳ କରିକି କୁହ ଭାନୁ, ସରଳ କର। ହୁଁ। ହେଇପାରିବନି? ଜଲ୍ଦି।
ସାର୍।
ସଂସ୍କାର।
ସାର୍, ମଣିକାଞ୍ଚନକୁ ସତ୍ୟ ସହିତ
ନୋ, ନୋ।
ସାର୍, ମଣିକାଞ୍ଚନ ସତ୍ୟ ସହିତ ସମାନ ନୁହଁ।
ଅମୂଲ୍ୟ ଧନ। ଅମୂଲ୍ୟ ଧନ ସତ୍ୟ ସହିତ ମଣିକାଞ୍ଚନ ସମାନ ନୁହେଁ। ବୁଝିଲା? ଅମୂଲ୍ୟ ଧନ ସତ୍ୟ ସହିତ ମଣିକାଞ୍ଚନ ସମାନ ନୁହଁ।
Yes, sir.
ଠିକ ଅଛି। ଆଚ୍ଛା, ମୁଁ ଅନୁରୋଧ କଲି, ମୁଁ ଅନୁରୋଧ କଲି, ମାତ୍ର ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ଆଚ୍ଛା, ଏଇଟା କଣ ହବ ଭାନୁ? ମୁଁ ଅନୁରୋଧ କଲି, ମାତ୍ର ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ।
ସାର୍, ଜଟିଳ।
ଏଟା ଜଟିଳ କୋଉ ଆଡୁ ହେଲା? ହୁଁ, ଜଟିଳ କେମିତି ହବ? ଯଦି ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ରହୁଛି ଆଉ ସେମାନେ ଏବଂ ମାତ୍ର ଏମାନଙ୍କ ଦ୍ଵାରା ସବୁ ଓ ଏମାନଙ୍କ ଦ୍ଵାରା ସବୁ କନେକ୍ଟ ହେଇଛନ୍ତି, ତାହେଲେ ସେଇଟା କଣ ହେଇଯିବ ସଂସ୍କାର? ଯୌଗିକ ହେଇଯିବ। ବୁଝିହେଲା ନା ନାଇଁ? ଏଇଟା ହେଇଗଲା ଯୌଗିକ ବାକ୍ୟ।
Yes, sir.
ଆଚ୍ଛା, ଏଇଟାକୁ ସରଳ କଲେ କଣ ହବ? ହୁଁ। ଏଟାକୁ ସରଳ କଲେ କଣ ହବ ସଂସ୍କାର?
ଅଧ୍ୟକ୍ଷ ମୋ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ।
ବିଲକୁଲ। ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ଠିକ ଅଛି। ଆଚ୍ଛା।
Yes, sir.
ଆଉ ଗୋଟେ କରିବା। ସନ୍ଧ୍ୟା ବେଳେ ଦେଉଳରେ ଘଣ୍ଟ ବାଜେ। ସନ୍ଧ୍ୟା ବେଳେ ଦେଉଳରେ ଘଣ୍ଟ ବାଜେ। ଏଇଟା କଣ ହବ ରେ?
ସାର୍, ଏଇଟା ସରଳ।
ବିଲକୁଲ ସରଳ ବାକ୍ୟ। ଆଚ୍ଛା ସଂସ୍କାର, ଏଇଟାକୁ ମତେ ଜଟିଳ କରିକି କୁହ।
ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ।
ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ। ଠିକ ଅଛି।